अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ତୁ ତୋ ଶାଶୁ ମାନେ ଭବାନୀ ଦେବୀଙ୍କ ପାଖରେ ଏଇଠି ରହ। ମୋ ସାଙ୍ଗରେ ଆମ ଘରକୁ ଯାଇ ମୋର ଦେଖାଶୁଣା କରିବା କିଛି ଦରକାର ନାହିଁ।
ପ୍ରିୟା, କ'ଣ କହୁଛୁ? ତୁ ରହିବୁ?
ହଁ ହଁ ଭବାନୀ ଦେବୀ, ମୁଁ କହୁଛି ନା, ପ୍ରିୟା ଏଇଠି ରହିବ। ଆମ ଘରକୁ ଯିବା କିଛି ଦରକାର ନାହିଁ।
ଲାଗୁଛି ମୋତେ ଏଠି ଅଟକେଇବା ପାଇଁ ଏଇଟା ୟାଙ୍କର ଗୋଟେ ପ୍ଲାନ୍। ଠିକ୍ ଅଛି, ମୁଁ ଏଇଠି ରହିବି, ଆମ ଘରକୁ ଯିବି। ଏବେ ମୁଁ ମୋ ମା ପାଖରେ ରହିବାଟା ଜରୁରୀ ଥିଲା। ଆଜି ହୋଟେଲକୁ ସଉଦା ଆସିବା କଥା, ମୁଁ ତ ନାହିଁ। ଏବେ ସେ କାମ କରିବ କିଏ? ହଁ, ଯୋଉ ଦୋକାନରୁ ଆମର ସଉଦା ଆସେ ମୁଁ ତାଙ୍କୁ ଫୋନ୍ କରିକି କହିଦିଏ, କିଛି ନହେଲେ ସିଏ ଆମ ହୋଟେଲକୁ ସଉଦାଟା ପଠେଇଦେବେ। ହ୍ୟାଲୋ, ହଁ ମୁଁ ପ୍ରିୟା କହୁଛି। ଆକ୍ଚୁଆଲି ଆଜି ଆମ ହୋଟେଲକୁ ଟିକେ ସଉଦା ଆସିବାର ଥିଲା, ମୁଁ କିନ୍ତୁ ଆସିପାରୁନି। ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍ରେ ସଉଦା ଚିଠାଟା ପଠାଇ ଦେଉଛି, ଆପଣ ଟିକେ ଆପଣଙ୍କ ପିଲାକୁ କହିକି ଆମ ହୋଟେଲକୁ ସଉଦା ପଠାଇଦେବେ। କ'ଣ କହିଲେ? ଆପଣଙ୍କ ଦୋକାନର ପିଲା ସମସ୍ତେ ଛୁଟିରେ ଅଛନ୍ତି? ନାଇଁ ନାଇଁ, ମୋ ମା ସଉଦା ଆଣିବା ପାଇଁ ଯାଇପାରିବନି, ଆଉ ମୁଁ ବି ଆଜି ଅଲଗା କାମରେ ବିଜି ଅଛି। ହଉ ଠିକ୍ ଅଛି, ଆଉ କିଛି ବ୍ୟବସ୍ଥା କରୁଛି। ଏବେ ମୁଁ କ'ଣ କରିବି? ମାର୍କେଟରୁ ସଉଦା ଆସିବ କେମିତି? ଯଦି ମୁଁ ଘରକୁ ଯାଇଥାନ୍ତି ତାହେଲେ ସେଠିକାର ସବୁ କାମ ସାରିଦେଇ ଆସିଥାନ୍ତି। ଏଠି କିନ୍ତୁ ବିଷ୍ଣୁଙ୍କ ମାମା ଏମିତି ନାଟକ କଲେ ଯେ ମୁଁ କୁଆଡ଼େ ବି ଯାଇପାରିଲିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।